ଏ କଣ ଭାବିବି, ମୁଣ୍ଡ ଖରାପ ହେଇଯାଉଛି କାଲି ପରଦିନଠୁ। ଇରେ ଏମିତି କଣ ବା? ଇରେ ଗୋଟା ସବୁଥିରେ ଗୋଟା ଅଳ୍ପ ଭାଗ କମ ହଉ ପଛେ ଗୋଟା ନୀତି ଫୀତି ଗୋଟା ସବୁ ଜିନିଷରେ ଥିଲା। ମୁଁ ଦେଖୁଛି ଏ ରାଣ୍ଡି ପୁଅ ରାଜନୀତିରେ କିଛି ନାହିଁ, ଟୋଟାଲ ନୀତି ନାହିଁ ରେ। ଇରେ ଆମେ ଯାହାକୁ ଆଖେଇଛୁ ତାକୁ ଆଉ କିଏ କାଖେଇଲାଣି ରେ। ଇରେ ଇଏ କି ନାଟକ ହେଲା ରେ? ଇରେ କଣ ରାମ ବନବାସ କାହାଣୀ ଶେଷ? ଇଲୋ ଏମିତି କାହିଁକି ରାତିକା ରାତି ହେଲା ଲୋ? ଇଲୋ କିଏ ସେ ଏମିତି କଲା ଲୋ? ଇଲୋ କାହିଁକି ଏମିତି ହେଲା ଲୋ? ଇଲୋ ଆମେ କଣ ଭାବିଥିଲୁ ଲୋ? ଇଲୋ ଭାବିଥିଲୁ ଟିକେ ବିଶ୍ୱସ୍ତରୀୟ ଉପରେ ଗ୍ୟାରେଣ୍ଟି ଚଢିଥାନ୍ତା। ଇଲୋ ଗ୍ୟାରେଣ୍ଟି ମିଶିଯିବ ଯଦି ବିଶ୍ୱସ୍ତରୀୟ ସାଙ୍ଗରେ, ଆମେ ବି ବିଶ୍ୱସ୍ତରୀୟ ଷ୍ଟାଇଲରେ କଣ ଗୋଟା କାଳେ ଆମର ହେଇଯିବ ଲୋ। ଇଲୋ କାହିଁକି ଏମିତି ଅଙ୍କ କଷିଲ ଲୋ? ଇଲୋ ଆଉ ରାତିରେ ନିଦ ହଉନି ଲୋ। ଇଲୋ ଗୋଡ କାହିଁ ସରୁ ହେଇଯାଉଛି ଲୋ।
ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଦର୍ଶକ ବନ୍ଧୁ, ଏକଦମ ସୁନ୍ଦର ପ୍ରସଙ୍ଗଟିଏ ସୁଧାଂଶୁ ବାବୁ ଏବେ ଉଠାଉଥିଲେ। ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ସମଝୋତା କରିବା ପାଇଁ ଯାଉଛି, ମେଣ୍ଟ କରିବା ପାଇଁ ଯାଉଛି, ଗଠବନ୍ଧନ କରିବା ପାଇଁ ଯାଉଛି, ଦର୍ଶକ ବନ୍ଧୁ, ସେ ସ୍ୱାର୍ଥ କ'ଣ ଏ ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଅନେକ ଦିନ ଧରିକି ବିଜୁ ଜନତା ଦଳ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରି ଆସିଛି। ପ୍ରମୁଖ ଦୁଇ ତିନିଟି ପ୍ରସଙ୍ଗ ଉପରେ ଦର୍ଶକ ବନ୍ଧୁ ମୁଁ ଆଜି ଆଲୋଚନା କରିବା ପାଇଁ ଚାହେଁ। ପ୍ରଥମ ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଦିଲ୍ଲୀ ମଧ୍ୟ ଯାଇଥିଲା ଦର୍ଶକ ବନ୍ଧୁ 2019 ପୂର୍ବରୁ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରାଯାଉ, ମାନ୍ୟତା ଦିଆଯାଉ।
ମାନ୍ୟତା ଦିଆଯାଉ,
ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏମାନେ ବିହାରକୁ ଦଖଲ କରିବା ପାଇଁ 2019 ମସିହା ପୂର୍ବରୁ ଏମାନେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଇଥିଲେ। ଓଡ଼ିଶା ସରକାର ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଦର୍ଶକ ବନ୍ଧୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲା ନାହିଁ। ନମ୍ବର 1 ଦର୍ଶକ ବନ୍ଧୁ। ନମ୍ବର 2 ଦର୍ଶକ ବନ୍ଧୁ, ଯାହା ଓଡ଼ିଶାର ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ସାଧାରଣ ଲୋକଙ୍କ ସହିତ ଜଡ଼ିତ, ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ତାଙ୍କ ଜନ୍ମଦିନରେ ହଉ କି ପରେ ଏବେ ବି ତାଙ୍କୁ ଭାରତ ରତ୍ନ ମିଳିପାରିଲା ନାହିଁ। ଦର୍ଶକ ବନ୍ଧୁ, ବିହାରର କର୍ପୁରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୁରୀ ଠାକୁରଙ୍କୁ ମିଳିଲା। ମୁଁ କହୁନି ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଲେ ବିଜୁ ବାବୁ ଆହୁରି ମହାନ ହେଇଯିବେ। ଦର୍ଶକ ବନ୍ଧୁ, ବିଜୁ ବାବୁ ଜଣେ ମହାନ ବ୍ୟକ୍ତିତ୍ୱ, କିନ୍ତୁ ସମ୍ମାନ ଦେବାରେ ଭାରତୀୟ ଜନତା ପାର୍ଟି କାହିଁକି କୁଣ୍ଠାବୋଧ କରୁଛି? ନମ୍ବର 3 ଦର୍ଶକ ବନ୍ଧୁ, ଯୋଉ ମହାନଦୀ ଜଳ ବିବାଦକୁ ନେଇକି ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଓଡ଼ିଶାରୁ ଦିଲ୍ଲୀ ଯାଇଥିଲେ ଟ୍ରେନରେ ଦର୍ଶକ ବନ୍ଧୁ,
ବହୁତ ଟ୍ରେନ୍ ବୁକ୍ କରାହେଇଥିଲା।
ସେ ମହାନଦୀ ଜଳ ବିବାଦର ସମାଧାନ ମଧ୍ୟ କେନ୍ଦ୍ର ସରକାର ଅର୍ଥାତ୍ ଏନଡିଏ ସରକାର, ବିଜେପି ସରକାର, ମୋଦିଜୀଙ୍କ ସରକାର ସମାଧାନ କଲେ ନାହିଁ।
ନାଇଁ ସୁନୀଲ ବାବୁ, ଏ ଦେବୀ ବାବୁ ନିଜେ ନେତୃତ୍ୱ ନେଇଥିଲେ। ମହାନଦୀ ବଞ୍ଚାଅ ଆନ୍ଦୋଳନ କରିକି ଟ୍ରେନରେ ଅନେକ କର୍ମୀ ନେତାଙ୍କୁ ନେଇକି ଯାଇଥିଲେ। ଇଏ କେମିତି କର୍ମୀ ନେତାଙ୍କୁ ସାମ୍ନା କରିବେ? କୋଉ ସ୍ୱାର୍ଥଟା ସାଧନ ହେଇଛି, ଏ କଥା ଦେବବାବୁକୁ ପଚାରିଲେ ଦେବବାବୁ ହାଟ ବଜାରରେ କ'ଣ ଜବାବ ରଖିବେ?
ଏବଂ ଚତୁର୍ଥ କଥା ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ମୋ ପାଇଁ, ଆପଣଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସାରା ଦେଶବାସୀଙ୍କ ପାଇଁ, ଏମାନେ କହିଥିଲେ अच्छे ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ। ବିଜୁ ଜନତା ଦଳ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ବାରମ୍ବାର ରାଜଭବନ ସମ୍ମୁଖରେ ଆନ୍ଦୋଳନ କରିଛି। ଏ କଥାକୁ କେହି ଭୁଲିବା ଉଚିତ ନୁହେଁ। ଆଜି ସମୟ ଆସିଛି ଦେଶବନ୍ଧୁ, ଯେତେବେଳେ କୌଣସି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଭଲ ଚକ୍ଷୁରେ ଦେଖି ନାହିଁ, ସେତେବେଳେ ଦେଶବନ୍ଧୁ କୋଉ ଫାଇଦା ପାଇଁ, କାହା ଫାଇଦା ପାଇଁ, କାହାର ସ୍ୱାର୍ଥ ପାଇଁ ଆଜି ଆମେ ଗଠବନ୍ଧନ କରିବା ପାଇଁ ଯାଉଛେ? ଯେତେବେଳେ ବିଜୁ ଜନତା ଦଳର ଜଣେ ସାଂସଦ ଛାତି ବାଡ଼େଇକି ଦେଶବନ୍ଧୁ ସ୍ପଷ୍ଟ ଭାବେ କହୁଥିଲେ, ଆମେ 170ଟି ଆସନ, 120ଟି ଆସନ ଦଖଲ କରିବୁ 2024ରେ।
ବିଚାରା ସେ କେମିତି ମୁହଁ ଦେଖେଇବେ?
170ଟି ଲୋକସଭା ଆସନ ଦଖଲ କରିବୁ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ସର୍ଭେ ରିପୋର୍ଟ ସ୍ପଷ୍ଟ ଭାବେ କହୁଛି। ଅର୍ଥାତ୍ ଦେଶବନ୍ଧୁ, ଏଇ 10 ଦିନ ପୂର୍ବରୁ ବିଜେପିର IT cell ମୁଖ୍ୟ ମାଲବିଆ ଯୋଉ ଟ୍ୱିଟ୍ କରିଥିଲେ ଯେ ଆମେ 21ଟି ଲୋକସଭା ଆସନରୁ 20ଟି ଲୋକସଭା ଆସନ ଅକ୍ତିଆର କରୁଛୁ, ବିଧାନସଭାରୁ ମଧ୍ୟ ପୁରା ଅକ୍ତିଆର କରିକି ସରକାର ଗଢ଼ିବାକୁ ଯାଉଛୁ, ଏ କଥା କ'ଣ ସତ୍ୟ?
16% ଭୋଟ ବଢ଼ି ଯାଇଥିଲା ବୋଲି ତଥ୍ୟ ରଖୁଥିଲେ।
ଦେଶବନ୍ଧୁ, ଯଦି ବିଜୁ ଜନତା ଦଳର ଭୋଟ ଏବେ ବି ତୃଣମୂଳ ସ୍ତରରେ ଅଛି, ମଜବୁତ ହେଇକି ଅଛି, ବିଜୁ ଜନତା ଦଳର କୌଣସି କମ୍ପଲସନ ନାହିଁ, ବିଜୁ ଜନତା ଦଳ କୌଣସି ଭ୍ରଷ୍ଟାଚାର ଦୁର୍ନୀତି ନାହିଁ ଦେଶବନ୍ଧୁ, ତାହେଲେ ଦେଶବନ୍ଧୁ, ଯେଉଁମାନଙ୍କ ସହିତ ବର୍ତ୍ତମାନ ମେଣ୍ଟ ହେବା ପାଇଁ ଯାଉଛି, ଏମାନେ ବିଶ୍ୱାସ ଯୋଗ୍ୟ କି? ଆସନ୍ତାକାଲି ଦେଶବନ୍ଧୁ ଏମାନେ ମେଣ୍ଟ କରିବେ, କାଲି ସକାଳେ ନବୀନ ନିବାସ ଦଖଲ କରିବେ, ତାପରେ ଶଙ୍ଖ ଭବନକୁ ଦଖଲ କରିବେ ଦେଶବନ୍ଧୁ, ତାପରେ ଏମାନଙ୍କୁ ଜବାବ କିଏ ଦେବ ଦେଶବନ୍ଧୁ?
ନେଡ଼ି ଗୁଡ଼ କହୁନି କି ବୋହିଯିବ। ଏ ଭାରତୀୟ ଜନତା ପାର୍ଟିକୁ ତିଳେ ମାତ୍ର ବିଶ୍ୱାସ କରିବାର ମାନେ ଯିଏ ଭୁଲ କରିବ ତାର ଦଶା ସିଏ ଭୋଗିବ।
ଦେଶବନ୍ଧୁ, ଏ କଥା ମୁଁ କି ସୁଧାଂଶୁ ବାବୁ କହୁନାହୁଁ, ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ନୁହଁ। ଏଇ କଥା ଦେଶବନ୍ଧୁ ତୃଣମୂଳ ସ୍ତରରେ ସାଧାରଣ କର୍ମକର୍ତ୍ତା ମାନେ କହୁଛନ୍ତି। ଠିକ ସେଇଭଳି ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ମଧ୍ୟ ବ୍ୟାକୁଳ ଅବସ୍ଥାରେ ଅଛନ୍ତି, ଆଘାତ ପାଉଛନ୍ତି ଯେ ଆମେ ଏତେ ଲଢ଼େଇ କରିଛୁ, ଏଥର ବିଜୟ ହାସଲ କରିବୁ, ନଚେତ 2029ରେ ବିଜୟ ହାସଲ କରିବୁ, ସରକାର ଗଢ଼ିବୁ। ଦେଶବନ୍ଧୁ, ଯେଉଁମାନେ ସଂକଳ୍ପ ନେଇଛନ୍ତି,
କାଲି କିଏ ଦେଖିଛି ସୁନୀଲ ବାବୁ?
ସେମାନେ ମଧ୍ୟ ଆଘାତ ପାଇଛନ୍ତି। ଯଦି ବିଜୁ ଜନତା ଦଳ ସହିତ ଆମର ସମଝୋତା ହୁଏ, ତାହେଲେ ଆମେ ତୃଣମୂଳ ସ୍ତରରେ କାହାକୁ ମୁହଁ ଦେଖେଇବୁ? ଯାହା ସହିତ ସମ୍ପର୍କ ଭାଙ୍ଗିଥିଲୁ, ଭାଇ ଭାଇ ଭିତରେ ଭାଗ ଛିଡ଼ି ଯାଇଥିଲା, ସେମାନଙ୍କ ସହିତ କେମିତି ମିଶିବୁ ଦେଶବନ୍ଧୁ? ଏବେ ସମୟ ଆସିଛି ଦେଶବନ୍ଧୁ, ଦୁଇ ଦଳର ସର୍ବୋଚ୍ଚ ନେତୃତ୍ୱ ଏକ ବଡ଼ ମଞ୍ଚରେ ଠିଆ ହେଇକି ତମାମ ଦୁଇ ଦଳର କର୍ମକର୍ତ୍ତାଙ୍କୁ ବୁଝେଇବାର ଆବଶ୍ୟକତା ରହିଛି।
ବୁଝେଇବେ, ସମୟ ଆସୁଛି।
ଏବେ ଏବେ ଖବର ଆସୁଛି ଦେଶବନ୍ଧୁ, ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ନେତା ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କେତେ ସତ ମୁଁ ଜାଣିନି ଦେଶବନ୍ଧୁ, ଏବେ ଏବେ ଜଷ୍ଟ ଖବର ଆସୁଛି। ତା ଭିତରେ ଦେଶବନ୍ଧୁ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଅଛନ୍ତି। କ'ଣ ଆଲୋଚନା ହେଉଛି, ମେଣ୍ଟକୁ ନେଇକି ଆସନ ବୁଝାମଣାରେ କୋଉଠି ଗଡ଼ବଡ଼ ରହିଛି ଦେଶବନ୍ଧୁ, ତାହା ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଯେଉଁ କର୍ମକର୍ତ୍ତାମାନେ ଆଜି ରାସ୍ତା କଡ଼ରେ ଗଡ଼ି ଗଡ଼ି କାନ୍ଦୁଛନ୍ତି, କବାଟ କଣରେ ଲୁଚିକି ମନ ଦୁଃଖ କରୁଛନ୍ତି, ନିଜ ଲୁହକୁ ଦେଖେଇ ପାରୁନାହାନ୍ତି, ନିଜର ବେଦନାକୁ ଦେଖେଇ ପାରୁନାହାନ୍ତି, ଯେଉଁମାନଙ୍କ ଆଖିରେ ରାତିରେ ନିଦ ନାହିଁ ଦେଶବନ୍ଧୁ, ସେମାନଙ୍କୁ ନବୀନ ବାବୁ କେମିତି ବୁଝେଇବେ, ମନମୋହନ ସାମଲ କେମିତି ବୁଝେଇବେ, ନରେନ୍ଦ୍ର ମୋଦି କେମିତି ବୁଝେଇବେ? ଦେଶବନ୍ଧୁ, ମୁଁ କେବଳ ଏତିକି କଥା ଆଜି ପଚାରିବା ପାଇଁ ଚାହେଁ। ଦେଶବନ୍ଧୁ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ କେହି ରୋକିପାରିବେ ନାହିଁ, ଏକଥା ସତ। କିନ୍ତୁ ତାପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ କ'ଣ ସମୀକରଣ ହେବ, ରାଜ୍ୟ ରାଜନୀତି କୋଉ କଡ଼ ଲୋଟେଇବ ଏବଂ ଏହାର ଫାଇଦା କିଏ ନେବ ଦେଶବନ୍ଧୁ, ଏ କଥାକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଇଏ କଣ ଭାବିବି, ମୁଣ୍ଡ ଖରାପ ହେଇଯାଉଛି କାଲି ପରଦିନଠୁ। ଇରେ ଏମିତି କଣ ବା? ଇରେ ଗୋଟା ସବୁଥିରେ ଗୋଟା ଅଳ୍ପ ଭାଗ କମ ହଉ ପଛେ ଗୋଟା ନୀତି ଫୀତି ଗୋଟା ସବୁ ଜିନିଷରେ ଥିଲା। ମୁଁ ଦେଖୁଛି ଏ ରାଣ୍ଡି ପୁଅ ରାଜନୀତିରେ କିଛି ନାହିଁ, ଟୋଟାଲ ନୀତି ନାହିଁ ରେ। ଇରେ ଆମେ ଯାହାକୁ ଆଖେଇଛୁ ତାକୁ ଆଉ କିଏ କାଖେଇଲାଣି ରେ। ଇରେ ଇଏ କି ନାଟକ ହେଲା ରେ? ଇରେ କଣ ରାମ ବନବାସ କାହାଣୀ ଶେଷ ଇଲୋ? ଏମିତି କାହିଁକି ରାତିକା ରାତି ହେଲା ଲୋ? ଇଲୋ, କିଏ ସେ ଏମିତି କଲା ଲୋ? ଇଲୋ, କାହିଁକି ଏମିତି ହେଲା ଲୋ? ଇଲୋ, ଆମେ କଣ ଭାବିଥିଲୁ ଲୋ? ଇଲୋ, ଭାବିଥିଲୁ ଟିକେ ବିଶ୍ୱସ୍ତରୀୟ ଉପରେ ଗ୍ୟାରେଣ୍ଟି ଚଢିଥାନ୍ତା। ଇଲୋ, ଗ୍ୟାରେଣ୍ଟି ମିଶିଯିବ ଯଦି ବିଶ୍ୱସ୍ତରୀୟ ସାଙ୍ଗରେ, ଆମେ ବି ବିଶ୍ୱସ୍ତରୀୟ ଷ୍ଟାଇଲରେ କଣ ଗୋଟା କାଳେ ଆମର ହେଇଯିବ ଲୋ। ଇଲୋ, କାହିଁକି ଏମିତି ଅଙ୍କ କଷିଲ ଲୋ? ଇଲୋ, ଆଉ ରାତିରେ ନିଦ ହଉନି ଲୋ। ଇଲୋ, ଗୋଡ କାହିଁ ସରୁ ହେଇଯାଉଛି ଲୋ।
ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ, ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ।